ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସ୍ମିତା ରାଉତ, କଟକ ସେକ୍ରେଟାରୀ ଅଛି ବିୟୁଟି ୱେଲଫେୟାର ଆସୋସିଏସନର। ମୁଁ ଆଜି ଆକ୍ଚୁଆଲି ଏଠି ଆମର ଯେଉଁ ପ୍ରୋଗ୍ରାମ୍ ହେଇଛି, ତ ବହୁତ ହି ଆମେମାନେ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମର ଏଇଟା second Beauty Welfare Association second conference ହେଉଛି। ତ ଆପଣମାନେ ଦେଖୁଥିବେ କେତେ ହ୍ୟୁଜ୍ ଗ୍ୟାଦରିଂ ହେଇଛି, ସବୁ ଜିଲ୍ଲାରୁ ଆସିଛନ୍ତି ବିୟୁଟିସିଆନ୍ ମାନେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଆମେମାନେ ହିଁ ଏଇଟା ମାତ୍ର 10 ଜଣରୁ ଷ୍ଟାର୍ଟ କରିଥିଲୁ। ଆଉ ଆମେମାନେ ମାନେ କୋଭିଡ଼ ଟାଇମ୍ ପରେ ଆମେମାନେ ଚିନ୍ତା କଲୁ, କୋଭିଡ଼ ସମୟରେ ବହୁତ ଲୋକଙ୍କୁ ହେଲ୍ପ କରିଛୁ ଆଉ ବହୁତ ଜାଗାରେ ଯେଉଁମାନେ ନିଡ଼ି ପିପୁଲ୍, ଯେଉଁମାନଙ୍କର ବାହାଘର ହେଇପାରୁନଥିଲା, ଆମେ ତାଙ୍କୁ ବହୁତ ହେଲ୍ପ କରିଛୁ। ଆଉ ଯାଇକି ସବୁ ଜିଲ୍ଲାରେ ଫ୍ରି ଅଫ୍ କଷ୍ଟରେ ଆମେମାନେ ସବୁ makeup classes, nail class, hair classes ସବୁ ଏଇସବୁ ଜିନିଷ ଆମେମାନେ ଦେଇଛୁ। ତ ଆସୋସିଏସନରେ ରହିଲା ପରେ ସବୁ ବିୟୁଟିସିଆନ୍ ମାନଙ୍କର ନିଜର ବି ମାନେ ତାଙ୍କର ଗ୍ରୋ ହେଉଛି। ତ ଏଇସବୁ ଉପରେ ମାନେ ଆମେମାନେ ସେଇଥିପାଇଁ ବିୟୁଟିସିଆନ୍ ଆସୋସିଏସନ୍ ତିଆରି କରିଛୁ। ଆଉ ଆମେ ଚାହୁଁଛୁ ଯେ ଆମର ନେକ୍ସଟ ପିଢ଼ିକୁ ଆମେମାନେ ଗୋଟେ ଉଦାହରଣ, ହଁ, ବାର୍ତ୍ତା ଦେବୁ ଯେ ନେକ୍ସଟ ପିଢ଼ି ଆମେମାନେ ଯେଉଁଟା ଆରମ୍ଭ କରୁଛୁ, ସେମାନେ ଆହୁରି ଆଗକୁ ନିଅନ୍ତୁ। ସବୁ ଜିଲ୍ଲା ଓଡ଼ିଶା, ଅଲ୍ ଓଡ଼ିଶାରୁ ଏଥର ଆସିଛନ୍ତି। ନେକ୍ସଟ ଆମେ ଚାହୁଁଛୁ ଯେ ଅଲ୍ ଇଣ୍ଡିଆରୁ ଆସନ୍ତୁ, କାରଣ ଆଜି ପର୍ଯ୍ୟନ୍ତ ବିୟୁଟିସିଆନ୍ ମାନଙ୍କର ଗୋଟେ ଆସୋସିଏସନ୍ ନଥିଲା। ସବୁ ଆସୋସିଏସନ୍ ଥିଲା, ଯେମିତିକି ମାନେ ଇଭେନ୍ ଅଟୋବାଲାଙ୍କର, ଇଭେନ୍ ଇଞ୍ଜିନିୟର ମାନଙ୍କର, ସମସ୍ତଙ୍କର ଆସୋସିଏସନ୍, କିନ୍ତୁ ଆମ ବିୟୁଟିସିଆନ୍ ମାନଙ୍କର ଆସୋସିଏସନ୍ ନଥିଲା। ଫାର୍ଷ୍ଟ ଟାଇମ୍ ଆମେମାନେ ଏଇଟା ବହୁତ ଚେଷ୍ଟାରେ ଆମମାନଙ୍କର ଇଏରେ ହେଇଛି। ଆଉ ସବୁ ବିୟୁଟିସିଆନ୍ ମାନେ ଆଜି ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। Thank you.
ନମସ୍କାର, ମୁଁ ଭବାନୀ ମହାନ୍ତି, ଭୁବନେଶ୍ୱର ସେକ୍ରେଟାରୀ। ଆଜି ଆମର ଏଠି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି ୱେଲଫେୟାର ଆସୋସିଏସନର। ଆଉ ବହୁତ ଭଲ ଲାଗୁଛି, ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସିଛନ୍ତି। ଆଉ ମୋର ସବୁ ଭଉଣୀଙ୍କର ସହଯୋଗରେ ଆଜି ଆମେ ଏଠି ଆସିକି ପହଞ୍ଚିଛୁ। ଆଉ ଏଇ ସଂସ୍ଥା ବହୁତ ଆଗକୁ ଯିବ, ବହୁତ ଲୋକଙ୍କର ସହଯୋଗରେ ଆମେ ଆଗକୁ ଆସିଛୁ। Thank you.
ନମସ୍କାର, ମୁଁ ଇତିଶ୍ରୀ ମହାନ୍ତି, ମୁଁ କଟକ ପ୍ରେସିଡେଣ୍ଟ ଅଛି। ଆମର ବିୟୁଟିସିଆନ ୱେଲଫେୟାର ଆସୋସିଏସନ୍ ଆମର 2 ଇୟର୍ସ ବ୍ୟାକ୍ ଆମେମାନେ ଷ୍ଟାର୍ଟ କରିଥିଲୁ। ବହୁତ କମ୍ ଲୋକରେ ପ୍ରଥମେ ଷ୍ଟାର୍ଟ କରିଥିଲୁ। ତାପରେ ଆମେମାନେ ପ୍ରତ୍ୟେକ ଜିଲ୍ଲାରେ ବୁଲି ବୁଲି ମାନେ ବିୟୁଟିସିଆନ୍ ମାନଙ୍କୁ ମାନେ ଅବଗତ କରାଇ ଆମ ଆସୋସିଏସନ୍କୁ ଆଜି ଆମର ଜମାରୁ 50 ମେମ୍ବର୍ସରୁ ଏବେ ଆମର ହେଇଯାଇଛନ୍ତି 2000 ମେମ୍ବର୍ସ ହେଇଯାଇଛନ୍ତି। ଆଉ ସେଥିପାଇଁ ଆମେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ। ଆମେ ଭାବିନଥିଲୁ, ଆମେ ଗୋଟେ ଏତେ ଛୋଟ ଛୋଟ ଗଛଟେ ଯେଉଁ ପୋତିଥିଲୁ, ସେଇଟା ଏତେ ଜଲ୍ଦି ସମସ୍ତଙ୍କର ସପୋର୍ଟ ମିଳିବ ଆଉ ଏତେ 2 ବର୍ଷ ଭିତରେ ତାର ଏତେ ବଡ଼ ନାଁ ହେଇଯିବ, ଏଇଟା ଆମର ବହୁତ କଳ୍ପନା ବାହାରେ ଥିଲା। ସେଥିଲାଗି ଆମେମାନେ ସମସ୍ତ ବିୟୁଟିସିଆନ୍ ମାନେ ଆମ କୋଅପରେସନ୍ କରିଛନ୍ତି। ସବୁ କମ୍ପାନୀ ପର୍ସନ୍ ଆଉ ଏଭ୍ରି ସମସ୍ତେ ଆମର association each and every member ଏଥିପାଇଁ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। Thank you.
ହଁ, ମୁଁ ଭୁବନେଶ୍ୱରର ମିନତୀ ମହାନ୍ତି, ସଭାପତି ଅଛି। ଆଉ ଏଠି ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନର। ଏଠି ଆମେ ସମସ୍ତେ ଭାରି ଖୁସି ଅଛୁ। ସବୁ ଜିଲ୍ଲାରୁ ସମସ୍ତେ ଆସିଛନ୍ତି, ସବୁ ଏକା ସାଙ୍ଗରେ। ଆମର ତ ସଂଖ୍ୟା ଏତେ ଜୋରସେ ବଢ଼ୁଛି ଯେ ଗରିଷ୍ଠତା ଦିନେ ହାସଲ ହେବ ବୋଲି ସରକାରଙ୍କ ଦୃଷ୍ଟିକୁ ମାନେ ଅବଲୋକନ ହେବ।
ନମସ୍କାର, ମୁଁ ସୁଦୀପ୍ତା ମହାନ୍ତି, ଭୁବନେଶ୍ୱର ଆସୋସିଏସନ୍ ୱେଲଫେୟାର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଆମର ତ ଏଇଠି ଆଜି ପ୍ରୋଗ୍ରାମ୍ ହେଉଛି, ନ୍ୟାସନାଲ୍ ଲେଭେଲରେ କନଫରେନ୍ସ ହେଉଛି। ତ ଏଇଟା ଆମର ତ 1000 ଏବୋଭ ମେମ୍ବର୍ସ ହେଇଛନ୍ତି। ଆମେ ତ ସମସ୍ତେ ବହୁତ ମିଳିମିଶି କରୁଛୁ, ଖୁସି ଲାଗୁଛି। ଆଉ ଆଶା କରୁଛୁ, ଏଇଟା ଷ୍ଟେଟ୍ ଲେଭେଲରେ ହେଇଛି, ଆଶା କରୁଛୁ ଆଗକୁ ନ୍ୟାସନାଲ୍ ଲେଭେଲରେ ହଉ। Thank you.